ଭଲ କାମ କରିବାର ମାନସିକତା ସମସ୍ତଙ୍କ ଭିତରେ ରହିବା ନିହାତି ଜରୁରୀ। କେବଳ ନିଜ କଥା କିମ୍ବା ନିଜ ପରିବାର କଥା ଚିନ୍ତା କଲେ ହେବନି, ଅନ୍ୟମାନଙ୍କ ପାଇଁ ଆମକୁ ଅନେକ କିଛି କରିବାକୁ ପଡ଼ିବ। ବାସ୍, ଏହି ସଂକଳ୍ପ ନେଇ ମାହାଙ୍ଗା ସାମ୍ବାଦିକ ସଂଘର ସଦସ୍ୟମାନେ ମେଘ ପବନ ଭିତରେ ଜଣେ ବୃଦ୍ଧାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରି ରାତି ଅନିଦ୍ରା ହୋଇ ଏହି ମା ଜଣଙ୍କୁ ଜଗି ବସିଥିଲେ। ତାଙ୍କୁ ଖାଇବାକୁ ଦେଇ ସକାଳୁ ମାହାଙ୍ଗା ଥାନାରେ ପହଞ୍ଚାଇବା ଦେଖିବାକୁ ମିଳିଥିଲା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଣସପୁର ଗ୍ରାମର ଶୋଭାମୟୀ ବେହେରା, ଯାହାଙ୍କ ବୟସ ପାଖାପାଖି 80 ବର୍ଷ। ଏହି ବୃଦ୍ଧା ଜଣକ 5 ଦିନ ହେବ ଘରୁ ପଳେଇ ଆସି ବଣୁଆ ମହାପୁରୁଷଙ୍କ ପୀଠରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ପରିବାର ଲୋକେ ବୃଦ୍ଧାଙ୍କୁ ଖୋଜିବା ତ ଦୂରର କଥା, ନିକଟସ୍ଥ ଥାନାରେ ମଧ୍ୟ କୌଣସି ରିପୋର୍ଟ ଲେଖାଇ ନଥିଲେ। ମେଘବର୍ଷା ରାତିରେ ରାସ୍ତା କଡ଼ରେ ଭୋକ ଉପାସରେ ବାଉଳି ଚାଉଳି ହେଉଥିବା ଏହି ବୃଦ୍ଧା ଜଣଙ୍କୁ ସମସ୍ତେ ଦେଖୁଥିଲେ, କିନ୍ତୁ ମୁହଁ ବୁଲେଇ ଯେ ଯା ରାସ୍ତାରେ ଚାଲି ଯାଉଥିଲେ। ଦେବୀ ଦୁର୍ଗାଙ୍କ ପାଇଁ ସବୁଠି ଯେତେବେଳେ ପାର୍ବଣର ମାହୋଲ, ଠିକ୍ ସେତିକି ବେଳେ ଅସହାୟ ମାଆଟି କେତେ ନିରୁପାୟ, ସେ କଥା ସଭ୍ୟ ସମାଜ ପାଇଁ ଚିନ୍ତାର ବିଷୟ। ବୁଧବାର ବିଳମ୍ବିତ ରାତିରେ ମାହାଙ୍ଗା ସାମ୍ବାଦିକ ସଂଘର ସଭାପତି ଅଖିଳେଶ ମହାନ୍ତି ଏବଂ 5 ଜଣ ଯୁବ ସାମ୍ବାଦିକ ହରିହର ସାହୁ, ତୁଷାରଜ୍ୟୋତି ନାୟକ, ଭାଗବତ ମହାରଣା, ଦିବାକର ରାଉତ, ମହେଶ୍ୱର ବେହେରା ଓ ଅନ୍ୟ ଜଣେ ସମାଜସେବୀଙ୍କ ଦ୍ୱାରା ଏହି ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ ସହିତ ପରାମର୍ଶ ପରେ ବୃଦ୍ଧାଙ୍କୁ ନିଆଯାଇଥିଲା ଚାହାପଡ଼ା ପଞ୍ଚାୟତର ଜହଳ ଗ୍ରାମ୍ୟ ମନ୍ଦିର ବେଢ଼ାକୁ। ସେଠାରେ ଗଣମାଧ୍ୟମ ପ୍ରତିନିଧିମାନେ ବୁଢ଼ୀମାଙ୍କୁ ଯତ୍ନ ନେଇ ସାରା ରାତି ଜଗି ରହିଥିଲେ। ଆଜି ଗୁରୁବାର ସକାଳୁ ଏହି ଅସହାୟ ବୃଦ୍ଧା ମାଆଙ୍କୁ ମାହାଙ୍ଗା ଥାନାରେ ହାଜର କରିଥିଲେ ସାମ୍ବାଦିକମାନେ। ପୋଲିସଠାରୁ ଓ ଗଣମାଧ୍ୟମରୁ ଖବର ପାଇ ତାଙ୍କର ଦୁଇ ପୁତ୍ର ପ୍ରତାପ ବେହେରା, ପ୍ରମୋଦ ବେହେରା ଏବଂ ଜ୍ୱାଇଁ ସହଦେବ ନାୟକ ମାହାଙ୍ଗା ଥାନାରେ ପହଞ୍ଚି ବୃଦ୍ଧାଙ୍କୁ ନେବା ପାଇଁ ଲିଖିତ ଅନୁରୋଧ କରିଥିଲେ। ପରିବାର ସଦସ୍ୟମାନେ ପୋଲିସ ପାଖରେ ପହଞ୍ଚି ନିଜର ଭୁଲ ବୁଝିପାରିଲେ ଓ ମାଆଙ୍କୁ ଘରକୁ ଫେରାଇ ନେବାକୁ ଅନୁରୋଧ ମଧ୍ୟ କଲେ। ତେବେ ଏହି ଘଟଣାରେ ମାହାଙ୍ଗା ଥାନାଧିକାରୀ ରଞ୍ଜନ ପ୍ରଧାନଙ୍କ ହସ୍ତକ୍ଷେପ ପରେ ଓ ସାମ୍ବାଦିକମାନଙ୍କ ମହତ୍ ପଣିଆ ଯୋଗୁଁ ଅସହାୟ ବୃଦ୍ଧା ମା ଜଣକ ନିଜ ପରିବାର ପାଖକୁ ଫେରି ପାଇବା ସମ୍ଭବ ହୋଇଛି। ନିଜ ଜନ୍ମଦାତ୍ରୀ ମାଆଙ୍କୁ ଅବହେଳା କରିଥିବାରୁ ତାଙ୍କୁ ପିଲାମାନେ ଭବିଷ୍ୟତରେ ଏଭଳି ଘଟଣା ପୁନରାବୃତ୍ତି ନ କରିବାକୁ ଶପଥ ମଧ୍ୟ ନେଇଛନ୍ତି। Bureau report, the Republic Odisha 24।
ତାଙ୍କ ମୁଣ୍ଡ ବିକୃତ ଥିବାରୁ ସେ ପଳେଇ ଆସିଥିଲେ ରାତିରେ ଘରକୁ। ମୁଁ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ କାଲି ସାମ୍ବାଦିକମାନେ ମୋ କତିକି ଫୋନ୍ କରିଥିଲେ। ଆଉ ଏପର୍ଯ୍ୟନ୍ତ ଆଜି ସକାଳୁ ଆସି ଥାନାରେ ଜିମା ଦେଇଛନ୍ତି ଏବଂ ମୁଁ ଥାନାରୁ ଆସିକି ମୋ ମାଆକୁ ସୁସ୍ଥ ଅବସ୍ଥାରେ ଘରକୁ।
ଯାହାଙ୍କର ବୟସ 5 ବର୍ଷ ହେବ, ସେ 4-5 ଦିନ ତଳେ ତାଙ୍କ ଘର ଫ୍ୟାମିଲିରେ ଡିସ୍ପ୍ୟୁଟ୍ ହେଇକି ସେ ଘରୁ ବାହାରିକି ପଳେଇ ଆସିଥିଲେ। ସେ ସଂକ୍ରାନ୍ତରେ ବି ଥାନାରେ କିଛି ରିପୋର୍ଟ ହୋଇନଥିଲା। ତଥାପି କିଛି ସାମ୍ବାଦିକ ବନ୍ଧୁମାନେ ଆମ ମାହାଙ୍ଗା ଅଞ୍ଚଳର ତାଙ୍କୁ କାଲି କୁଆଁପାଳ ଏକ ମନ୍ଦିର ପାଖରୁ